ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ କିଛି ସେମିତି ବାପା ମାଆଙ୍କ ପାଇଁ କିଛି କଥା ଆପଣଙ୍କୁ କହିବାକୁ ଚାହୁଁଛି। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଯେମିତି ସମସ୍ତଙ୍କ ପାଇଁ ସବୁ ସୁବିଧା କରିସାରିଲେଣି, ସେମିତି ସବୁ ଘରେ ମାନେ ଏତିକି ସର୍ଭେ କରନ୍ତୁ ଯେ କେଉଁ ପୁଅମାନେ ବାପ ମାଆଙ୍କୁ କେମିତି ରଖିଛନ୍ତି। କାରଣ କାଲି ଗୋଟେ ମାଉସୀ ମୋ ସାଙ୍ଗରେ ଯାଉଥିଲେ ବଜାର ଆଡ଼େ, ମାନେ ଏଇ ଅଟୋରେ ଯାଉଥିଲେ, ସେମାନେ କଥା କହୁ କହୁ କାନ୍ଦି ପକାଉଛନ୍ତି ଆଉ କହୁଛନ୍ତି, "ମା, ତୁ କେବେ ପୁଅ ଜନ୍ମ କରିବୁନୁ।" ସେ କାହିଁକି ଏ କଥା କହିଲେ? ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏଇ ଜିନିଷଟା କଲେ କେଉଁ ମା ବାପାଙ୍କ ଆଖିରୁ ଲୁହ ବାହାରିବନି କି କେଉଁ ମାନେ ଦୁନିଆଟା ବହୁତ ଖୁସିରେ ଚାଲିବ। ଆଉ ବାପା ମା ମାନେ ସିନା ବହୁତ ଅନ୍ୟାୟ ପରେ ଯାଇକିନା ନ୍ୟାୟାଳୟକୁ ଯାଉଛନ୍ତି କି କୋର୍ଟ କଚେରୀ ଯାଉଛନ୍ତି, ସେ କାହିଁ ଯିବେ? ଏତିକି ସର୍ଭେ କରନ୍ତୁ। ମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଅନୁରୋଧ, ଆଉ ସରକାରଙ୍କ ପାଖରେ ଏତିକି ବି ଅନୁରୋଧ, ସେ ଏଇ ସର୍ଭେଟା କରନ୍ତୁ ଯେ ସବୁ ଘରେ କେମିତି ବାପା ମାଆକୁ ପୁଅମାନେ ରଖିଛନ୍ତି। ଯେଉଁଠି ଥିଲେ ବି ମାନେ ନିଜେ ଚେଷ୍ଟା କଲେ ବାପା ମା ଭଲରେ ରହିପାରିବେ। ମୁଁ ଏତିକି ବାପା ମାଆଙ୍କ ପାଇଁ ସରକାରଙ୍କ ପାଖରେ ଅନୁରୋଧ କରୁଛି। କାରଣ ଗୋଟେ ବାପା ମା ଗୋଟେ ଛୁଆର ଭବିଷ୍ୟତ ପାଇଁ କେତେ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସେଇ ଛୁଆ ଆଜି ବାପା ମାଆଙ୍କ ଆଖିରେ ମାନେ ଧୂଳି ଦେଇକି ନିଜ ସ୍ୱପ୍ନରେ ଅନ୍ଧ ହୋଇ ବାପା ମାଆଙ୍କ ଦୁନିଆକୁ ଅନ୍ଧାର କରିଦେଉଛନ୍ତି। ଏଇଟା କେଉଁ ପ୍ରକାର ନ୍ୟାୟ? ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଏତିକି କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।